ଲଗାଣ ବର୍ଷାରେ କଟକ ସ୍ଥିତି ସଙ୍ଗୀନ। ଜଳବନ୍ଦୀ ଭିତରେ ଅଛନ୍ତି ଅନେକ ଲୋକ। ଘର ଭିତରେ ମଧ୍ୟ ପାଣି ଜମି ରହିଛି। ତେବେ ବର୍ଷା ଛାଡ଼ିବାର ଅଧଘଣ୍ଟା ଭିତରେ ଅନେକ ସ୍ଥାନରୁ ଜଳ ନିଷ୍କାସନ କରାଯାଇଛି। କିନ୍ତୁ କିଛି ସ୍ଥାନରେ ଏବେ ବି ଜଳବନ୍ଦୀ ସମସ୍ୟା ଲାଗି ରହିଥିବା କହିଛନ୍ତି କଟକ ମେୟର ସୁବାସ ସିଂ। ଜଳ ନିଷ୍କାସନ ପାଇଁ ପ୍ରାୟ 240ରୁ ଉର୍ଦ୍ଧ୍ୱ ପମ୍ପ ଲଗାଯାଇଛି। ଯେଉଁ ସ୍ଥାନରେ ଜଳବନ୍ଦୀ ସମସ୍ୟା ରହିଛି, ତାହା ଖୁବ୍ ଶୀଘ୍ର ନିଷ୍କାସନ କରାଯିବାକୁ କହିଛନ୍ତି ମେୟର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଗତକାଲିର ଲଗାଣ ବର୍ଷାରେ କଟକର ହାଲ ବେହାଲ ରହିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ରହିଛି ଏବଂ ବଡ଼ କଥା ହେଉଛି କି କଟକର ଯେକୌଣସି ଅଞ୍ଚଳ ଆପଣ ଦେଖିବେ, ସେଠି ଜଳବନ୍ଦୀ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମେୟର ମହାଶୟ ଆମ ସହିତ ଯୋଡ଼ି ହେଉଛନ୍ତି। ମେୟରଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି କଟକ ସହରର ସ୍ଥିତି। ସାର୍, କାଲିର ବର୍ଷା ଆଉ ଲଗାଣ ବର୍ଷାରେ କଟକର ହାଲ ସମ୍ପୂର୍ଣ୍ଣ ବେହାଲ ରହିଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି। କେମିତି କ'ଣ ସ୍ଥିତି ଦେଖୁଛନ୍ତି ଆଜ୍ଞା?
ଏକରେ କାଲି ହେଭି ରେନ୍ ଥିଲା, ବିଭିନ୍ନ ଜାଗାରେ ପାଣି ଆସିଛି, ଏଇଟା ଫ୍ୟାକ୍ଟ। ଆମ ପାଣି ତାପରେ 2 ଘଣ୍ଟା 2.5 ଘଣ୍ଟା ଭିତରେ ପାଣି କ୍ଲିୟର ହେଇଛି। କିଛି ଜାଗା ରହିଛି ଯେଉଁଠି ବିଶେଷ କରି ମକରବାସାଇ ଜୋନ୍ ହେଲା, ନୂଆ ରାସାପାଟଣା ହେଲା, ଯେହେତୁ ସେଠି ବକ୍ସ ଡ୍ରେନ୍ ଚାଲିଛି ଗମାଡ଼ିଆ, ଏଇଟା ତ ମାନେ ବର୍ଷାର ଜାଗା, ପାଣି ଜମି ରହେ। କାରଣ ଗମାଡ଼ିଆଟା ପାଣି ଜମି ସବୁବେଳେ। ଆପଣ ଯେଉଁ ପଟାପୋଲ କହିବେ, ପାଣି କିଛି ଜମେ। ଆମେ ତାକୁ କାଲି ରାତିରେ 2 ଘଣ୍ଟା ଭିତରେ ସବୁ କ୍ଲିୟର ହେଇଛି ଆଉ କମିଛି ବି। ଆଜି ଦିନରେ ବି କିଛି କିଛି ପାଣି ଅଛି। କେଉଁଠି? ମକର ସାହିରେ, ମେରିଆ ବଜାରରେ କିଛି ପାଣି ଅଛି, ଝୋଲାସାହି ଜୋନ୍ରେ ବି କିଛି ପାଣି ଅଛି ଆଜି ଦିନରେ ବି।
ସାର୍, ତାକୁ କେମିତି ନିଷ୍କାସିତ ହେବ ତାପରେ ସିଏମସି?
ଆମେ ହେଭି ମଟର ଫଟର ଦେଇଛୁ, ବଲ୍ବ ପମ୍ପ ବି ଦେଇଛୁ। ତାକୁ କ୍ଲିୟର କରିବା ପାଇଁ ସବୁ ଉଦ୍ୟମ କରୁଛୁ। ସମସ୍ତେ ଆମର କାମରେ ହୋଲ୍ ନାଇଟ୍ କାଲି କାମରେ ସମସ୍ତେ ନିୟୋଜିତ ଅଛନ୍ତି ଏବଂ ସବୁ କାମରେ ଆମେ ସମ୍ପୃକ୍ତ ଅଛୁ। ଏବଂ ପାଣି ସହର ଭିତରେ ଆଉ କେଉଁ ଜାଗାରେ ପାଣି ଜମି, ଯଦି ପାଣି ଥିଲା, ଯାହା ଟିକେ ରହିଲା, କ୍ଲିୟର ହେଇଗଲା।
ସାର୍, ଗତକାଲି 4ଟା ବେଳ ଠାରୁ ମାନେ ଆଜି ପର୍ଯ୍ୟନ୍ତ ପାଣି ଘେରରେ ଜନସାଧାରଣ, କେମିତି କ'ଣ ତାଙ୍କୁ ରେସ୍କ୍ୟୁ କରାଯିବ ଗୋଟେ?
ଏକରେ ପାଣି ଘେରରେ ଜନସାଧାରଣ ନାହାନ୍ତି। କେଇଟା ଦୁଇଟା ତିନିଟା ଜାଗା କହିଲି ଯେଉଁଠିକି ପାଣି ଟିକେ ମାନେ ଅଳ୍ପ କିଛି କମିଛି, ଆଉ କିଛି ବି କ୍ଲିୟର ହେଉଛି, ଆଉ ସବୁ ଜାଗାରେ କ୍ଲିୟର ହେଇଛି।
ସାର୍, କିଛି ସ୍ଥାନରେ ମଟର ମଧ୍ୟ ଚାଲିନି, ଯେଉଁ ବଲ୍ବ ମଟର ପମ୍ପ ରହିଛି ସେଗୁଡ଼ିକ।
ସବୁ ଜାଗାରେ ବଲ୍ବ ପମ୍ପ ଚାଲିଛି। ତାକୁ 2 ଘଣ୍ଟା ଘଣ୍ଟା ଯଦି ଆମେ ରେଷ୍ଟ ନ ଦେବା, ତାହେଲେ ପଡ଼ିଯିବ, କିଛି ହେବନି। ଆମେ ଜାଗାରେ ଏଇ ମୁଁ ତ ଏଇ କାଲିଠୁ ଦେଖିଲି ଆପଣଙ୍କର ଏଇଠି, ଆମେ ଦେଖିଲୁ ବି 7 ନମ୍ବର ୱାର୍ଡ଼ରେ ବି କାଲି ଆମେ ବଲ୍ବ ପମ୍ପ ଦେଇଛୁ। କିନ୍ତୁ ବଲ୍ବ ପମ୍ପ ତ 12 ଘଣ୍ଟା ଚାଲିପାରିବ କଣ୍ଟିନ୍ୟୁଅସ୍? ତାକୁ ଘଣ୍ଟା 2 ଘଣ୍ଟା ବନ୍ଦ କରିବାକୁ ପଡ଼ିବ, ନହେଲେ ସେ ମେସିନ୍ ପଡ଼ିଯିବ।
ଆମେ ମଟର ଠିକ୍ ରହିଛି?
ସବୁ ମଟର ଚାଲିଛି, କାମରେ ଲାଗିଛି ଏବଂ ଜଳ ସକାଳୁ କାଲି ରାତିରେ ପ୍ରାୟ ଆମର 70% କ୍ଲିୟର ହେଇଛି।
କେତେ ସମୟ ଲାଗିବ ଜଳ ନିଷ୍କାସିତ ହେବା ପାଇଁ? କାରଣ
ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଯେଉଁ ବର୍ଷା ଟିକେ ହେଭି ରେନ୍ ଚାଲିଲା କାଲି, ଦୁଇଟା ଫେଜ୍ରେ ବର୍ଷା ଆସିଲା।
ଆଗାମୀ ଦିନରେ ଆହୁରି ଦୁଇଟା ଲଘୁଚାପ ଅଛି।
ଆସିଲେ ବି କଟକ ସେମିତି କିଛି ସଙ୍କଟ କଟକର ହେବନି ନା, କିଛି ସମସ୍ୟା ହେବନି।
କଟକରୁ ଭିଡ଼ିଓଗ୍ରାଫର ସତୀଶ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।